ସକାଲୁ ଉଠିକରି ଦୁଇଟା କାମ କେଭେ ବି ନି କରବେ। ଯଦି କରୁଛନ୍ ବୋଇଲେ ଆଜଠାନୁ ଛାଡ଼ି ଦଉନ୍, ନାହେଲେ ଆପଣଙ୍କର ଲାଇଫ ପୁରା ବର୍ବାଦ ହେଇଯିବା। ଫାର୍ଷ୍ଟ କାମ ହଉଛେ, ଆପଣମାନେ ଯେତେବେଲେ ବି ସକାଲୁ ଉଠସନ୍, ବହୁତ ଲୋକ ମୋବାଇଲ ୟୁଜ୍ କରୁଥିବେ। ଆପଣଙ୍କର ସକାଲୁ ଉଠିକରି ମୋବାଇଲକେ ୟୁଜ୍ କରବାର ନାଇନ କି କାହାରି ଷ୍ଟାଟସ୍ ନାଇଁ ଦେଖିବେ। ମୁଇଁ ଆପଣଙ୍କୁ କାଁ ହେଲା ଯେ ସକାଲୁ ଉଠିକରି ମୋବାଇଲ ନାଇଁ ଦେଖବ ବୋଲି କହୁଛେଁ। ମୋର୍ ସାଙ୍ଗ ଗୁଟେ, ସେ ଡେଲି ସକାଲୁ ଉଠିକରି ସମସ୍ତଙ୍କ ଷ୍ଟାଟସ୍ ଡେଲି ଦେଖେ। ଇନଷ୍ଟାରେ 2 ଘଣ୍ଟା 3 ଘଣ୍ଟା ତକ୍ ଦେଖୁଥିଲା। ରାତି ଉଠି ଉଠି ପୁରା 6 ବଜେ ତକ୍ ସେ ଦେଖେ। ସେ ସବୁଦିନ ଦେଖୁଥିଲା। ମୁଇଁ ତାହାକେ ଦେଖିନି, ପୁରା ତାର ମାଇଣ୍ଡ ପୁରା ଜାମ୍ ହେଇଯାଇଥିଲା, ମାନେ ଯେନ୍ ବି କାମ କରୁଥିଲା 100% ଫୋକସ୍ କରି ନି ପାରୁଥାଏ। ମତେ ପଚରାଲା, ମୁଇଁ କହେନି, ସକାଲୁ ଉଠିକରି ତୁଇ ମୋବାଇଲ ଦେଖସୁ? ମୋର୍ ସାଙ୍ଗ କହେଲା, ହଁ, ମୁଇଁ ଦେଖସି। ଆଜଠାନୁ ତୁଇ ଦେଖବାର ବନ୍ଦ କର, ନାହେଲେ ତୋର ଆଁଖ ବି ଖରାପ ହେଇଯିବା। ଆପଣମାନେ ବି ଯଦି ସକାଲୁ ଉଠିକରି ମୋବାଇଲ ଦେଖୁଛନ୍ ବୋଇଲେ ଆଜଠାନୁ ନ ବନ୍ଦ କରିଦଉନ୍, ଆପଣମାନଙ୍କର ଆଁଖ ବି ଖରାପ ହେବା। 2-3 ଘଣ୍ଟା ପରେ ଆପଣମାନେ ୟୁଜ୍ କରିପାରବେ। ସେକେଣ୍ଡ କାମ ହଉଛେ, ଆପଣମାନେ ସକାଲୁ ଉଠିକରି ବ୍ରଶ କରି କରି ସିଙ୍ଗଡ଼ା, ଆଲୁ ଚପ୍, ମାନେ ତେଲିଆ ଜିନିଷ ଆପଣମାନେ ଖାଉଛନ୍। ଯଦି ଖାଉଛନ୍ ବୋଇଲେ ଆଜଠାନୁ ବନ୍ଦ କରୁନ୍। ଖାଲି ପେଟେ ଆମେ ତେଲିଆ ଜିନିଷ ଖାଇଲେ ଆମକୁ ବହୁତ ପ୍ରକାର ରୋଗ ହେସି। ଆପଣମାନେ ସକାଲୁ ଉଠିକରି ଦୁଇଟା କାମ କେଭେ ବି ନାଇଁ କରବେ। ଆପଣମାନଙ୍କର ସାଙ୍ଗମାନେ ବି ସକାଲୁ ଉଠିକରି ମୋବାଇଲ ୟୁଜ୍ କରୁଛନ୍ ବୋଇଲେ ଆପଣମାନଙ୍କର ସାଙ୍ଗମାନଙ୍କୁ ଭିଡ଼ିଓକେ ସେୟାର କରିଦେବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରିଦେଇଥିବେ ବୋଇଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ କରମି, ଆପଣମାନଙ୍କର ଠାନକେ ଫାର୍ଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ।